या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ଧରାବତରଣ କରିଛନ୍ତି ମା। ଆଜି ହେଉଛି ମାଙ୍କର ସପ୍ତମୀ ପୂଜା। ପୀଠରେ ମାଙ୍କର ମହାଅଷ୍ଟମୀ ଏବଂ ଦୁର୍ଗା ମଣ୍ଡପରେ ମାଙ୍କର ସପ୍ତମୀ ପୂଜା। ତେବେ ଆଜି ଦେଖିବା, ଆମେ ଆଜି ଆସିକି ନୟାପଲ୍ଲୀ ସ୍ଥିତ ଦୁର୍ଗା ମଣ୍ଡପରେ ପହଞ୍ଚିଛୁ। ତେବେ ଏଠି ଆପଣ ଦେଖିପାରୁଥିବେ, ଆବଦ୍ଧରେ ମା ପୂଜା ପାଉଛନ୍ତି। ମାଙ୍କୁ ଆବଦ୍ଧରେ ପୂଜା କରାଯାଉଛି। କୌଣସି ଭକ୍ତଙ୍କୁ ମଧ୍ୟ ପ୍ରବେଶ କରାଯାଇନି। ଏଠାରେ ଆପଣ ଦେଖିପାରୁଥିବେ, ବୋର୍ଡ଼ ମରାଯାଇଛି ପ୍ରବେଶ ନିଷେଧ ବୋଲି, କାରଣ ଏମାନେ ସମସ୍ତେ କୋଭିଡ଼ର ଗାଇଡ଼ଲାଇନକୁ ପାଳନ କରୁଛନ୍ତି ଏବଂ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଆସିଥିଲା ତା ଦେହରେ ଥିଲା 4 ଫୁଟ ଉଚ୍ଚତାର ମାଙ୍କ ମୂର୍ତ୍ତି ପୂଜା ପାଇବେ ଏବଂ ଆବଦ୍ଧ ପୂଜା ପାଇବେ, କୌଣସି ଭକ୍ତଙ୍କ ସମାଗମ ଦେଖାଯିବନି, ଗହଳି ଦେଖାଯିବନି। ତ ଆପଣ ଦେଖିପାରୁଥିବେ, ଠିକ୍ ସେଇଭଳି ଭକ୍ତମାନେ ଆସୁଛନ୍ତି ସତ, କିନ୍ତୁ ବାହାରୁ ଦେଖାକରି ଭଗବାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ଯାଉଛନ୍ତି। ପ୍ରବେଶ ନିଷେଧ କରାଯାଇଛି। ଏବଂ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି, ସକାଳୁ ପହରରୁ ମାଙ୍କ ନୀତିକାନ୍ତି ଆରମ୍ଭ ହୋଇଛି। ବିନା ଭକ୍ତରେ ପୂଜକ ପୂଜା କରୁଛନ୍ତି, କିନ୍ତୁ କୋଭିଡ଼ କଟକଣାରେ ପୂଜା କରୁଛନ୍ତି। କେଉଁଠି ନା କେଉଁଠି କହିବାକୁ ଗଲେ ଆସର ଦୁର୍ଗା ପୂଜାର କମିଯାଇଛି। ଘଣ୍ଟ ଘଣ୍ଟାରେ ମାଙ୍କୁ ସ୍ୱାଗତ କରାଯାଇଛି, ଆବାହନ କରାଯାଇଛି, କିନ୍ତୁ ଦେଖିପାରୁଥିବେ ଆପଣ, ବିନା ଭକ୍ତରେ, ଭକ୍ତମାନଙ୍କୁ ପ୍ରବେଶ ନିଷେଧ କରାଯାଇଛି ଏବଂ ଏଠାରେ ଆଶୀର୍ବାଦ ନେଉଛନ୍ତି ଭକ୍ତ। କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ଦୁଃଖ ଅଛି, ମାଙ୍କ ପାଖକୁ ଯାଇପାରୁନାହାନ୍ତି, ମାଙ୍କ ଚରଣ ସ୍ପର୍ଶ କରିପାରୁନାହାନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ, ନୀତିକାନ୍ତି ପୂର୍ବ ବର୍ଷ ଭଳି ସବୁ ବର୍ଷ ଭଳି ଚାଲି ଆସିଛି। ଘଟ ଘଟା ବସି ମାଙ୍କୁ ଆବାହନ କରାଯାଉଛି, ମାଙ୍କୁ ପୂଜା କରାଯାଉଛି ଏବଂ ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପର ସଭାପତି। ତେବେ ପଚାରି ବୁଝିବା, କେମିତି କୋଭିଡ କଟକଣା ଭିତରେ ନୀତିକାନ୍ତି ସମ୍ପନ୍ନ ହୋଇଛି, କେମିତି ମାଙ୍କୁ ଆବାହନ କରାଯାଇଛି।
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ କୋଭିଡ଼ 99ର ଆମର ଯେହେତୁ ଲାଇନରେ ଆମେ ପୂଜା ଅର୍ଚ୍ଚନା କରିବୁ, ସେ ଯୋଗୁଁ ତାଙ୍କୁ ଆମେ ମାନିକି ଗତ ବର୍ଷ ଆମେ କରିଥିଲୁ, ଭଲରେ ଭଲରେ ମାଆଙ୍କ ପୂଜା ଭଲରେ ହେଇଗଲା। ଏଥର ବି ଆମେ ମାଆଙ୍କୁ ସେଇ ଗାଇଡ଼ଲାଇନ୍ କରିବୁ ନାହିଁ। ସେକେଣ୍ଡ ଲହରୀ ଯେହେତୁ ଆସୁଛି, ଆମର ଦେଶ ବିଦେଶରେ ବହୁତ ଅନିଷ୍ଟ କରିବ, ସେଥିଯୋଗୁଁ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ 7 ଜଣ ପୂଜକ ଆଉ କଭରେଜ ଏରିଆ ଆଉ ଭକ୍ତମାନଙ୍କୁ ଆମେ ଅନୁରୋଧ କରିବୁ ଯେ ଯେ ଯାହା ଘରେ ଯେଉଁମାନେ ମା ଭଉଣୀମାନେ ତାଙ୍କର ପୂଜା ଅର୍ଚ୍ଚନା କରିବେ। ଆମର ମିଡ଼ିଆ ଇଲେକ୍ଟ୍ରୋନିକ୍ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଲାଇଭ୍ କାଷ୍ଟ ଦେଖେଇବେ। ସେମାନେ ଦେଖେଇଲେ ସେ ଘରେ ପୂଜା ଟାଇମ୍ଟା ଠିକ୍ରେ କରିବେ। ଆମେ ଆମ ପଣ୍ଡିତକୁ ବି ଅନୁରୋଧ କରୁଛୁ, ଯେମିତି ଦେଶର ମଙ୍ଗଳ ହେବ, ଯେମିତି ଶାନ୍ତିରେ ମା କରୁଣାମୟୀ କୋଭିଡ଼ 99 ଦୂରତା ହେଇଯିବ, 2022 କି ଭଲରେ ପୂଜା ଅର୍ଚ୍ଚନା କରୁ, ସେଥିଯୋଗୁଁ ଆମେ ଅନୁରୋଧ କରୁଛୁ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସଭାପତି ଯାହା କହିଲେ କି କୋଭିଡ଼ ନିୟମର ପାଳନ କରାଯାଉଛି ଏବଂ ମାଙ୍କୁ ଆବଦ୍ଧ ଭାବେ ପୂଜା କରାଯାଉଛି। ଏଠି ଭକ୍ତଙ୍କ ସମାଗମ ନାହିଁ, ଆବଦ୍ଧ କରାଯାଇଛି। ଭକ୍ତ ବାହାରୁ ମୁଣ୍ଡିଆ ମାରି ମାଙ୍କୁ ଆଶୀର୍ବାଦ ନେଉଛନ୍ତି। ତେବେ ଆମ ସହିତ ପୂଜା ମଣ୍ଡପର ପୂଜକ ଅଛନ୍ତି। ତେବେ ପଚାରି ବୁଝିବା, କେମିତି ଆବାହନ କରିଛନ୍ତି ମାଙ୍କୁ, କେମିତି ପୂଜା ସମ୍ପନ୍ନ ହୋଇଛି ମାଙ୍କର।
ପୀଠରେ ଯେଉଁ 16 ଦିନ ଧରି ପୂଜା ଚାଲିଛି, ବର୍ତ୍ତମାନ ତା'ର ଆଜି ଅଷ୍ଟମୀ ବିହିତ ପୂଜା କାର୍ଯ୍ୟକ୍ରମ କରାଯିବ। ପ୍ରଥମତଃ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା କରାଯାଇଛି। ତାପରେ ଗୋ ପୂଜା କରାଯାଇ ସାଲା ଦ୍ୱାରପାଳ ପୂଜା କରି, ସାଲାମଣ୍ଡିତ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ମା ଦୁର୍ଗାଙ୍କୁ ସମ୍ପୂର୍ଣ୍ଣ ଚଣ୍ଡୀରେ ଆହୁତି ଦିଆଯିବ। ତତ୍ପରେ ଏବଂ ମଧ୍ୟାହ୍ନ ସମୟରେ ଖେଚୁଡ଼ି, କ୍ଷୀରି ଖେଚୁଡ଼ି ଭୋଗ କରାଯିବ। ଇଏ ହେଉଛି ପୀଠର କାର୍ଯ୍ୟକ୍ରମ। ତେଣୁ ଯେଉଁ ମୃଣ୍ମୟୀ ମୂର୍ତ୍ତି ବସିଛନ୍ତି, ସପ୍ତମୀ ବିହିତ ପୂଜା ପାଇଁ ନବପତ୍ରିକାକୁ ପୁଷ୍କରିଣୀ କୂଳରୁ ବରଣ କରି, ଘଟକୁ ବରଣ କରି, ଆସ୍ଥାନରେ ସ୍ଥାପନ କରି ମାଆଙ୍କର ଚକ୍ଷୁ ପ୍ରଦାନ କରାଯାଇଛି। ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ସହିତ ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏଣେ ବି ହୋମ କାର୍ଯ୍ୟକ୍ରମ ଆରମ୍ଭ କରିବାରେ ଲାଗିଛନ୍ତି।
ତେବେ ଆଗକୁ ଆ ପରେ ସବୁ କ'ଣ କାର୍ଯ୍ୟକ୍ରମ ରହିଛି? ମାଙ୍କର କିଭଳି ପୂଜା ହେବ, କେଉଁ କେଉଁ ପୂଜା ସନ୍ଧ୍ୟା ସମୟରେ?
ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ହେବ। ହୋଇସାରିଲା ପରେ ପୀଠରେ ସମ୍ପୂର୍ଣ୍ଣ ଚଣ୍ଡୀ ପାଠ କରାଯିବ। ମା ବସିକି ଜଗତମୟୀ ଚଣ୍ଡୀ ପାଠକୁ ଶ୍ରବଣ କରିବେ, ବିଶ୍ୱରବାସୀଙ୍କୁ କଲ୍ୟାଣ କରିବେ। ଏ ଯେଉଁ କୋଭିଡ଼ ରହିଛି, ସେ ବିପଦରୁ ମଧ୍ୟ ଉଦ୍ଧାର କରିବେ। ଏହା ହିଁ ଆମମାନଙ୍କର କାମନା।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ନୟାପଲ୍ଲୀ ପୂଜା ମଣ୍ଡପରେ ଆସି ପହଞ୍ଚିଥିଲୁ ଏବଂ ଏଠାରେ ନୟାପଲ୍ଲୀ ପୂଜା ମଣ୍ଡପର ସଭାପତି ଏବଂ ପୂଜକ ଏବଂ ଭକ୍ତମାନେ ମଧ୍ୟ ସମସ୍ତେ କୋଭିଡ଼ ନିୟମର ପାଳନ କରୁଛନ୍ତି ଏବଂ ଆବଦ୍ଧ ଭାବେ ମା ପୂଜା ପାଉଛନ୍ତି। ମାଙ୍କର ଚଣ୍ଡୀପାଠ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ରହିଛି। ନୀତିକାନ୍ତି ସବୁ ବର୍ଷ ଭଳି ସମ୍ପନ୍ନ ହେବ, କିନ୍ତୁ ଭକ୍ତ ଆସିବେନି। ବିନା ଭକ୍ତରେ ଏବଂ ଭକ୍ତଙ୍କ ସମାଗମରେ ଗହଳି ହେବ ନାହିଁ, ସେଭଳି ପୂଜା ପାଠ କରାଯିବ ମାଙ୍କ ପୀଠରେ, ମାଙ୍କ ପୂଜା ମଣ୍ଡପରେ। ତେବେ କୋଭିଡ଼ ନିୟମର ପାଳନ ହେଉଛି ଏବଂ ବିନା ଭକ୍ତରେ ମା ଦୁର୍ଗା ମା ପୂଜା ପାଉଛନ୍ତି। ଆବାହନ କରାଯାଇଛି ଏବଂ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଛି। ଆଜି ମଧ୍ୟ ମାଙ୍କୁ ଚକ୍ଷୁଦାନର କାର୍ଯ୍ୟକ୍ରମ ରହିଛି, ଚକ୍ଷୁଦାନର ନୀତିକାନ୍ତି ରହିଛି, ଚକ୍ଷୁଦାନ ହୋଇଛି ମାଙ୍କୁ। ଏବଂ ଗତକାଲି ପୂଜା ମଣ୍ଡପରେ ମହାଅଷ୍ଟମୀ, ଆଜି ଯେଉଁଭଳି ନିରାଡମ୍ବର ସହିତ ଏବଂ ନୀତି ନିୟମ ସହିତ ମହାସପ୍ତମୀ ପାଳନ କରାଯାଇଛି, ଗତକାଲି ମଧ୍ୟ ମହାଅଷ୍ଟମୀ ପାଳନ କରାଯିବ, କିନ୍ତୁ ବିନା ଭକ୍ତରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀ, ସଂସ୍ଥା ଟିଭି।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।